ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DC ଓଡ଼ିଆକୁ। ତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର କରେଣ୍ଟ ଆଫେୟାର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Who has test fired India's first privately built cryogenic rocket engine? ତ ଭାରତର ପ୍ରଥମ ପ୍ରାଇଭେଟଲି ନିର୍ମିତ କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍କୁ କିଏ ପରୀକ୍ଷଣ କରିଛି ନା ସ୍କାଇରୁଟ୍। ତ ସ୍କାଇରୁଟ୍ କ'ଣ ନା Skyroot Aerospace is a Hyderabad based space technology startup. ଏଇଟା ଗୋଟେ ସ୍ପେସ୍ ଟେକ୍ନୋଲୋଜି ଷ୍ଟାର୍ଟଅପ୍। କେଉଁଠି ଅବସ୍ଥିତ ନା ହାଇଦ୍ରାବାଦରେ। ଆଚ୍ଛା, ଏ ଯେଉଁ ରକେଟ୍ ଇଞ୍ଜିନ୍ର ପରୀକ୍ଷଣ କରାହେଇଛି, ତାର ନାଁ କ'ଣ ନା ତାର ନାଁ ହେଉଛି ଧାୱନ 1। Shaheen 1A ballistic missile has been successfully test fired by? ତ ସହିନ 1A ballistic missile କାହା ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାହେଇଛି ନା ପାକିସ୍ତାନ ଦ୍ୱାରା। ତ ଆସନ୍ତୁ ଜାଣିବା ପାକିସ୍ତାନ ବିଷୟରେ। ପାକିସ୍ତାନର କ୍ୟାପିଟାଲ କ'ଣ? ଇସଲାମାବାଦ। ପାକିସ୍ତାନ କରେନ୍ସି ପାକିସ୍ତାନୀ ରୁପି। ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଇମରାନ ଖାନ। ପାକିସ୍ତାନ president Arif Alvi. When is National Milk Day celebrated? ତ ଜାତୀୟ ଦୁଗ୍ଧ ଦିବସ କେବେ ପାଳନ କରାଯାଏ ନା 26 ନଭେମ୍ବର। ଆଚ୍ଛା, 26 ନଭେମ୍ବରରେ କାହିଁ ପାଳନ କରାଯାଏ ନା ଆମର milk man of India doctor Verghese କୁରିଏନଙ୍କର ଏଇଟା ଜନ୍ମବାର୍ଷିକ। Who has inaugurated India Internet Governance Forum 2021? ତ ଇଣ୍ଡିଆ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମ୍ 2021କୁ କିଏ ଇନାଗୁରେଟ୍ କରିଛନ୍ତି ନା ଆମର Ministry of Electronics and Information Technology Minister Ashwini Vaishnaw. Former President Chun Doo Hwan, who passed away, was the president of which country? ତ ପୂର୍ବତମ ରାଷ୍ଟ୍ରପତି ଚୁନ୍ ଡୁ ହ୍ୱାନ୍, ଯିଏ ଏବେ ଅବସରି ଯାଇଛନ୍ତି, ସିଏ କେଉଁ ଦେଶର ରାଷ୍ଟ୍ରପତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ସାଉଥ କୋରିଆ ବା ଦକ୍ଷିଣ କୋରିଆ। ତ ଆସନ୍ତୁ ଜାଣିବା ସାଉଥ କୋରିଆ ବିଷୟରେ। ସାଉଥ କୋରିଆର କ୍ୟାପିଟାଲ ସିଓଲ। ସାଉଥ କୋରିଆର କରେନ୍ସି ସାଉଥ କୋରିଆନ୍ ୱନ୍। ସାଉଥ କୋରିଆର ପ୍ରେସିଡେଣ୍ଟ ମୁନ୍ ଜେ ଇନ୍। ଆଚ୍ଛା, ନର୍ଥ କୋରିଆ ଆଉ ସାଉଥ କୋରିଆକୁ ଡିଭାଇଡ଼ କରୁଥିବା ଲାଇନ୍କୁ କ'ଣ କୁହାଯାଏ? 38th parallel. USA କାନାଡ଼ାକୁ ଡିଭାଇଡ଼ କରୁଥିବା ଲାଇନ୍କୁ 49th parallel. Afghanistan ଆଉ ପାକିସ୍ତାନକୁ ଡିଭାଇଡ଼ କରୁଥିବା ଲାଇନ୍କୁ ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଆଉ ପାକିସ୍ତାନକୁ ଡିଭାଇଡ଼ କରୁଥିବା ଲାଇନ୍କୁ ରେଡ୍ କ୍ଲିଫ୍ ଲାଇନ୍। ଆଚ୍ଛା, ଇଣ୍ଡିଆ ଆଉ ଚାଇନାକୁ ଯେଉଁ ଲାଇନ୍ ଡିଭାଇଡ଼ କରେ, ତାକୁ କୁହାଯାଏ ମ୍ୟାକମୋହନ ଲାଇନ୍। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିପାରିବ, ଆପଣ ମନେ ରଖିଥାନ୍ତୁ। IAF has received two Mirage 2000 fighter aircraft from which country? ତ ବର୍ତ୍ତମାନ ଫ୍ରାନ୍ସଠୁ ହିଁ ଭାରତ ଦୁଇଟା 2000 Mirage 2000 fighter aircraft receive କରିଛି। ତ ଆସନ୍ତୁ ଜାଣିବା ଫ୍ରାନ୍ସ ବିଷୟରେ। ଫ୍ରାନ୍ସର କ୍ୟାପିଟାଲ କ'ଣ? ପ୍ୟାରିସ୍। ଏତିକି ଆପଣ ଫ୍ରାନ୍ସ ବିଷୟରେ ଜାଣିଥାନ୍ତୁ। ଆଚ୍ଛା, ଆଇଏଏଫ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସ। ଆଚ୍ଛା, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଫ୍ ଏୟାର ଷ୍ଟାଫ୍ କିଏ ଅଛନ୍ତି ନା ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ଆଚ୍ଛା, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ନା ଜେନେରାଲ ମନୋଜ ମୁକୁନ୍ଦ ନରାବଣେ। ଆଚ୍ଛା, ଚିଫ୍ ଅଫ୍ ନେଭି ଷ୍ଟାଫ୍ କିଏ ନା admiral Karambir Singh. Who has been elected as Asian delegate to Interpol executive panel? ତ କିଏ ବର୍ତ୍ତମାନ ଇଣ୍ଟରପୋଲ ଏକ୍ଜିକ୍ୟୁଟିଭ୍ ପ୍ୟାନେଲରେ ଯୋଗଦାନ ଦେଇଛନ୍ତି ନା ପ୍ରବୀଣ ସିହ୍ନା। ଆଚ୍ଛା, ପ୍ରବୀଣ ସିହ୍ନା କିଏ ନା ସିଏ ବର୍ତ୍ତମାନ Special Director of Central Bureau of Investigation ଥିଲେ। ତ ସିବିଆଇର ସେ ବର୍ତ୍ତମାନ ସ୍ପେଶାଲ ଡାଇରେକ୍ଟର ଥିଲେ, ବର୍ତ୍ତମାନ ଇଣ୍ଟରପୋଲର ଏକ୍ଜିକ୍ୟୁଟିଭ୍ ପ୍ୟାନେଲରେ ସେ ଯୋଗଦାନ ଦେଇଛନ୍ତି। ଆଚ୍ଛା, ଇଣ୍ଟରପୋଲର ଫୁଲ୍ ଫର୍ମ କ'ଣ ନା ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍। ଆଉ ଥରେ କହି ରଖୁଛି, ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍। ଆଚ୍ଛା, ଇଣ୍ଟରପୋଲ ହେଡ଼କ୍ୱାର୍ଟର କେଉଁଠି ନା ଲିଓନ୍, ଫ୍ରାନ୍ସ। ଆଚ୍ଛା, ଲିଓନ୍ ସ୍ପେଲିଂ ମନେ ରଖିଥାନ୍ତୁ, LYON। Who has launched recycle PVC plastic credit card? ତ କିଏ ବର୍ତ୍ତମାନ ରିସାଇକେଲ ପ୍ଲାଷ୍ଟିକ୍ରୁ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି ନା HSBC। ଆଚ୍ଛା, HSBCର ଫୁଲ୍ ଫର୍ମ କ'ଣ ନା Hong Kong and Shanghai Banking Corporation. Are headquarter କେଉଁଠି ଇଣ୍ଡିଆରେ? HSBC ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ଆଚ୍ଛା, HSBC ଇଣ୍ଡିଆର CEO କିଏ ନା ହିତେନ୍ଦ୍ର ଡେଭ୍। ଆଚ୍ଛା, HDFCର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, Housing Development Finance Corporation Limited. ଆଉ ଥରେ କହି ରଖୁଛି, HDFCର ଫୁଲ୍ ଫର୍ମ ହେଲା Housing Development Finance Corporation Limited. ICICIର full form Industrial Credit and Investment Corporation of India. ଆଉ ଥରେ କହି ରଖୁଛି, Industrial Credit and Investment Corporation of India.
ଆଚ୍ଛା, ଆଇଡିବିଆଇର ଫୁଲ୍ ଫର୍ମ କ'ଣ ନା Industrial Development Bank of India. ତ ଏତିକି ବ୍ୟାଙ୍କର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ମୋ ସହିତ ରିପିଟ୍ ବି କରନ୍ତୁ, ଭିଡ଼ିଓ ପୋଜ୍ କରି ମୋ ସହିତ ରିପିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ନୋଟ୍ ବୁକ୍ରେ ଲେଖନ୍ତୁ, ଆପଣଙ୍କର ବେଟର୍ ମନେ ରହିବ। ଆଚ୍ଛା, ଏ ପିଭିସି ଚାରିଟା ଦେଖୁଥିବେ, ପିଭିସି ପାଇପ୍। ଆଚ୍ଛା, ଏ ପିଭିସିର ଫୁଲ୍ ଫର୍ମ କ'ଣ ନା ପଲିଭିନାଇଲ୍ କ୍ଲୋରାଇଡ଼୍। ତ ଏତିକି ଆପଣ ମନେ ରଖନ୍ତୁ। What is the rank of India globally for venture capitalist investment in health care? ତ ଭେଞ୍ଚର କ୍ୟାପିଟାଲିଷ୍ଟ ଦ୍ୱାରା ଇଣ୍ଡିଆର ହେଲ୍ଥ କେୟାର ସ୍ପେସ୍ରେ କେଉଁ ର୍ୟାଙ୍କ ଅଛି ନା ଫୋର୍ଥ ର୍ୟାଙ୍କ ଅଛି। ତ ଏତିକି ଆପଣ ମନେ ରଖନ୍ତୁ। When is Constitution Day or National Law Day celebrated? ତ Constitution Day or National Law Day କେବେ ସେଲିବ୍ରେଟ୍ କରାଯାଏ ନା ଏହି 26 ନଭେମ୍ବରକୁ। Who has become 16th Indian to make century on his test match debut? ତ 16ତମ ଭାରତୀୟ କିଏ ଯେ ନିଜର ଟେଷ୍ଟ ମ୍ୟାଚ୍, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ କରିଛନ୍ତି ନା ଶ୍ରେୟସ ଆୟର। Who has launched River Cities Alliance? ତ ରିଭର ସିଟିଜ୍ ଆଲାଏନ୍ସ କିଏ ଲଞ୍ଚ କରିଛନ୍ତି ନା ଗଜେନ୍ଦ୍ର ସିଂ ଶେଖାୱତ। ଆଚ୍ଛା, ଗଜେନ୍ଦ୍ର ସିଂ ଶେଖାୱତ କିଏ ନା ଆମର ଜଲଶକ୍ତି minister. For how many years India has been elected to UNESCO World Heritage Committee? ତ କେତେ ବର୍ଷ ପାଇଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ କମିଟିରେ ଇଣ୍ଡିଆ ଯୋଗଦାନ ଦେଇଛି ନା 4 ବର୍ଷ ପାଇଁ। ଆଚ୍ଛା, ମୁଁ ଆପଣଙ୍କୁ ୟୁନେସ୍କୋର ଫୁଲ୍ ଫର୍ମ କହିଥିଲି, ଏବେ ମଧ୍ୟ କହି ରଖୁଛି। ୟୁନେସ୍କୋର full form United Nations Educational, Scientific and Cultural Organization. ୟୁନେସ୍କୋର headquarter କେଉଁଠି? ପ୍ୟାରିସ୍, ଫ୍ରାନ୍ସ। ଆଚ୍ଛା, ୟୁନେସ୍କୋ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1945। Which state has won blind cricket tournament on 25th November? ତ 25th ନଭେମ୍ବରରେ କିଏ ବ୍ଲାଇଣ୍ଡ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଜିତିଛି ନା ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ତାଙ୍କର ଚିଫ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟର ନାଁ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଆଜିର ସେସନକୁ ଏଇଠି ସାରିବା। ମୁଁ ଆଶା କରୁଛି ଆପଣମାନେ ଏହି ସେସନ୍ ଦ୍ୱାରା କିଛି ନା କିଛି ଜ୍ଞାନ ଲାଭ କରିଥିବେ। ତ ଏତିକିରେ ଆମର ସେସନ୍ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।